ସୋମବାର ରାତି 9:40 ଏୟାରପୋର୍ଟ ଥାନା ଅନ୍ତର୍ଗତ ପଳାସପଲ୍ଲୀରେ ଜଣେ ସମାଜସେବୀଙ୍କୁ ଅତି ବୀଭତ୍ସ ଭାବେ ଆକ୍ରମଣ କରାଯାଇଥିଲା। ଯାହା ସୂଚନା ମିଳିଛି, ଦୁଇଟି ବାଇକ୍ରେ 5 ଜଣ ଦୁର୍ବୃତ୍ତ ଆସି ଅତି ବୀଭତ୍ସ ଭାବେ ପିଠି, ଅଣ୍ଟା, ଛାତି ସବୁଆଡ଼େ ଆକ୍ରମଣ କରିଥିଲେ। ଆଉ ଆକ୍ରମଣରେ ଗୁରୁତର ଆହତ ହେଇଛନ୍ତି ସମାଜସେବୀ ଶିବପ୍ରସାଦ ଶ୍ରୀଚନ୍ଦନ। ଏବେ କାହିଁକି, କାରଣ କ'ଣ, ସେ ନେଇ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଦୁଇ ଜଣଙ୍କୁ ଅଟକ ରଖିଥିବା ମଧ୍ୟ ସୂଚନା ମିଳିଛି। ତେବେ ଏବେ ତାଙ୍କ ଅବସ୍ଥା କିଭଳି ଅଛି, କ'ଣ ୟା ପଛରେ କାରଣ ରହିଛି, ସେ ନେଇ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ତାଙ୍କ ମା ବାସନ୍ତୀ ଶ୍ରୀଚନ୍ଦନ। ଆଜ୍ଞା, କ'ଣ କହିବେ, କାଲି କେତେବେଳକୁ ଆପଣ ଖବର ପାଇଲେ, କ'ଣ ଖବର ପାଇଲେ?
ମୁଁ 10ଟାରେ ଖବର ପାଇଲି। ସେ 9:20ରେ ଘରୁ ଯାଇଛି। ସବୁବେଳେ ବି ଲେଟ୍ ନାଇଟ୍ରେ ଘରକୁ ଆସେ, କିନ୍ତୁ ଏମିତି ଶତ୍ରୁତା ତାର କାହା ସହିତ ଅଛି କ'ଣ, ମୁଁ ଆଜ୍ଞା କିଛି ଜାଣିନି। କେବଳ ଦଳୀୟ ପାଇଁ କାମ କରୁଛି। ଯଦି ଦଳୀୟ ଶତ୍ରୁତା କାହାର ଥିବ ଥିବ, ମୁଁ ସିଓର ନୁହଁ, ଫିର୍ ବି ମୋର ନହେଲେ ଅଲଗା କୌଣସି ତାର ଶତ୍ରୁତା କାହା ସହିତ ନାହିଁ।
ସେ ଜଣେ ସମାଜସେବୀ ବୋଲି ଆମେମାନେ ସମସ୍ତେ ଜାଣିଛୁ।
ଆଜ୍ଞା।
ଆଜ୍ଞା, ତ ସେ ସମାଜସେବୀ ଭାବେ କାମ କରୁଛନ୍ତି, ଗୋଟେ ପଟେ ରାଜନୈତିକ ଦଳରେ ବି କାମ କରୁଛନ୍ତି। ତ ଆପଣ ତାଙ୍କୁ କେମିତି ଦେଖୁଛନ୍ତି?
ମୁଁ ସମାଜସେବୀଟାକୁ ବେଶୀ ଦେଖେ। ଦଳୀୟଟାକୁ ତ ମୁଁ ଏତେ ତାକୁ ସେଥିପାଇଁ ମନା କରେ। କିନ୍ତୁ ସେ ଟିକେ ମୋ କଥା ବାହାରେ ଯାଇକି ଦଳୀୟ ପାଇଁ କାମ କରେ। ତ ମୁଁ ଏବେ ଶୁଣିବାକୁ ପାଉଛି କିନ୍ତୁ ଦଳୀୟରୁ ଏ ଜିନିଷ ହେଇଛି ବୋଲି।
ରାଜନୈତିକ ଶତ୍ରୁତା କାରଣରୁ ଏଭଳି ଆଟାକ୍ ହେଇଛି।
ଆଜ୍ଞା।
ଏବେ ତାଙ୍କ ଅବସ୍ଥା କେମିତି ଅଛି?
ଅବସ୍ଥା ଟୋଟାଲ ପିଠିଟା ସାରା ହାଣି ଦେଇଛନ୍ତି, ପିଠି, କାନ୍ଧ, ହାତ।
କୋଉଠି କୋଉଠି କ୍ଷତ ଚିହ୍ନ ଅଛି?
କେବଳ ମୁଣ୍ଡଟା ଅଛି ବୋଲି ବଞ୍ଚି ଯାଇଛି। ଆଉ ମୁଣ୍ଡ ବେକରେ ଆଘାତ ବାଜିନି। ସିଏ ତାକୁ ନିଜେ ସୁରକ୍ଷିତ ନିଜେ ରଖିଛି, ଆଉ ସେଥିପାଇଁ ଠିକ୍ ଅଛି। ନହେଲେ
ସେ ଘରୁ କିଛି କହିକି ବାହାରିକି ଯାଇଥିଲେ?
ନା, ଘରୁ ସେ ଯାଇଛି, କୁଆଡ଼େ ଯାଏ ସବୁଦିନ ତ କିଛି କହିକି ଯାଏନି। କିନ୍ତୁ ସେ ଯାଇଛି 9:20 ଭିତରେ ଯାଇଛି, 20-30 ଭିତରେ ଯାଇଛି। ଏଇଟା ହେଇଛି 9:40ରେ, ମାତ୍ର 10 ମିନିଟ୍ ଡିଫରେନ୍ସରେ ହେଇଛି।
ମାନେ ତା ମାନେ ତାଙ୍କୁ ଆଗରୁ କିଏ ନଜର ରଖିଥିବେ?
ହଁ, ଆଗରୁ ବୋଧେ ନଜର ରଖିଛନ୍ତି। ସେଇଟା ପୁଅ ହିଁ କହିପାରିବ। ବର୍ତ୍ତମାନ ତ ସେ ନାହିଁ, ସେ ଅବସ୍ଥାରେ କହିପାରିବନି, କିନ୍ତୁ ସିଏ ହିଁ ଜାଣିଥିବ, ସିଏ କହିପାରିବ।
ଯୋଉ ଅଭିଯୋଗ ସେ ଯାଇକି ଦେଇଥିଲେ ଏୟାରପୋର୍ଟ ଥାନାରେ, କିଛି ଲୋକଙ୍କ ନାଁ ସେ ନେଇଛନ୍ତି କି, କିଏ କିଏ ତାଙ୍କୁ?
ମୁଁ ମ୍ୟାଡ଼ାମ୍ କିଛି ଜାଣିନି, ମୁଁ ତ ଘରେ ଥିଲି। ମୁଁ ପରେ ଶୁଣିବାକୁ ପାଇଲି। ମୁଁ ଶୁଣିଲା ବେଶକୁ ସେ ପଳେଇଲାଣି କ୍ୟାପିଟାଲ ହସ୍ପିଟାଲ, ତାପରେ ତାକୁ ଏମ୍ସ ସ୍ଥାନାନ୍ତର କରାଗଲା।
ଆପଣ କ'ଣ ଚାହୁଁଛନ୍ତି?
ଯିଏ କରିଛି ଏଇଟା ସଠିକ ତଦନ୍ତ ହଉ, ପୁଅକୁ ଠିକ୍ ନ୍ୟାୟ ମିଳୁ। ଆଜି ହାଣିଦେଲେ, କାଲି ପୁରା ମାରିଦେବେନି କାହିଁକି? ସେଥିପାଇଁ ଦଳ କରିବ କି କିଏ କରିବେ, ପୋଲିସ କରିବେ, କ'ଣ କିଏ କରିବେ, ସେଇଟା ମୁଁ ସେତିକି ଚାହୁଁଛି ଯେ ମୋ ପୁଅକୁ ଟିକେ ନ୍ୟାୟ ମିଳୁ।
ଆପଣ ଗୋଟେ ସାଧାରଣ ମଣିଷ ଭାବରେ ଦେଖନ୍ତୁ, ଯଦି ରାଜନୈତିକକୁ ନେଇକି ଏଭଳି କାଣ୍ଡ ଘଟୁଛି, ନିହାତି ଭାବେ ଏହା ଗୋଟେ ବିପଦପୂର୍ଣ୍ଣ ଘଟଣା।
ଆଜ୍ଞା।
ଆମେ ସହରରେ ରହୁଛେ, ରାଜନୈତିକ
ହଁ, ସୁରକ୍ଷିତ ତ ନୁହଁ। କାଲି ତାପରେ ହେଇଛି, ଆଜି ଆମ ଉପରେ ବି ହେଇପାରେ। ଆମେ ସୁରକ୍ଷିତ ନୁହଁ ଆଉ।
ଆପଣମାନେ ଶୁଣୁଥିଲେ ଯେମିତି ମ୍ୟାଡ଼ାମ୍ କହୁଥିଲେ, ସେ ରାଜଧାନୀରେ ରହୁଛନ୍ତି ସତ, କିନ୍ତୁ ସୁରକ୍ଷିତ ନୁହନ୍ତି। ଯଦି ରାଜନୈତିକ କାରଣକୁ ନେଇ ଏଭଳି କାଣ୍ଡ ଘଟିଛି, ନିହାତି ଭାବରେ ଏହା ସମସ୍ତଙ୍କ ପାଇଁ ବିପଦପୂର୍ଣ୍ଣ। ତେଣୁ ସେ ଯାହା ଆଶା କରୁଛନ୍ତି, ତାଙ୍କ ପୁଅକୁ ଉଚିତ ନ୍ୟାୟ ମିଳୁ ବୋଲି ସେ ଆଶା ରଖିଛନ୍ତି। ଆଉ ପୋଲିସ ବି ସଠିକ୍ ଭାବେ ତଦନ୍ତ କରୁଛି। ଆମେ ବି ଆଶା ରଖିବା ତାଙ୍କୁ ଉଚିତ ନ୍ୟାୟ ମିଳୁ ବୋଲି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।